ତ hey everyone, welcome back to my channel Shefali's Lifestyle Vlog. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବର୍ଷା ପାଗରେ ବହୁତ ହି ବଢ଼ିଆ ଥିବେ ଆଉ ମସ୍ତ ଥିବେ। ବହୁତ ମାନେ ବର୍ଷା ପାଗ ଯେଉଁ ଟାଇପ୍ର କରିଛି, ଆଉ ଆମେ କାଲି ଗୁଣ୍ଡିଚା ଖାଇ ଯାଇଥିଲୁ। ବର୍ଷା ପାଗରେ ବୁଲିବା ଯେଉଁ ମଜା, ବହୁତ ଖୁସି ଲାଗିଲା, ବହୁତ ମଜା ବି ଲାଗିଲା, ବହୁତ ବି ଏନ୍ଜୟ ବି କଲୁ ଖୁବ୍ ବୁଲିକି। ଆଉ ପିହୁର ଆଜି ବର୍ଥଡେ ଗିଫ୍ଟ ଆସିଲା, ତା ବର୍ଥଡେ ଅଛି ଆଉ 5 ଦିନ ପରେ ତା ବର୍ଥଡେ ଅଛି। ତ ସମସ୍ତେ ଷ୍ଟାର୍ଟିଂ ମାନେ ଏବେଠୁ ତାକୁ ୱିଶ୍ କରିଦେବେ, ଓକେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା କହିବିନି। ତ କ'ଣ କେମିତି ଟିକେ ରୋଷେଇବାସ କରିବା, କାମ ଅଛି, କାମ ସାରିଦେବା, ତାପରେ କଥା ହେବା, ଓକେ। ଚାଲନ୍ତୁ। Good morning.
Good morning.
Very good morning.
Very good morning.
ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏବେ ଆସିକି ଟାଇମ୍ ହେଇଛି
ଟାଇମ୍ ହେଇଛି କେତେ?
ଟାଇମ୍ ହେଇଛି 11:30। ଆମର ଏବେ ମର୍ଣ୍ଣିଂ ହେଲା। ଆଉ ସମସ୍ତେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ପୁଣି ଥରେ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପାର୍ସଲ ଆସିଯାଇଛି ଫ୍ଲିପକାର୍ଟରୁ। ଆଉ ଚାଲନ୍ତୁ ଦେଖିବା କ'ଣ ଆସିଛି, ଓକେ। ତ ଚାଲନ୍ତୁ, ମୁଁ ଖୋଲି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ମୋର କ'ଣ ପାର୍ସଲ ଆସିଛି। ତ ଦେଖନ୍ତୁ, ମୋର ଏଇଠି ପ୍ୟାକେଟ୍ ଆସିଛି। କେତେଟା ଆସିଛି? ଛଅଟା ପ୍ୟାକେଟ୍ ଆସିଛି ଏଇଠି। ଦେଖନ୍ତୁ, ଏଇ ଟାଇପ୍ର ପ୍ୟାକେଟ୍ ଆସିଛି ସବୁ। ଏଇ ଟାଇପ୍ର ପ୍ୟାକେଟ୍ ଆସିଛି। ଏଇ ପ୍ୟାକେଟ୍ର କାମ କ'ଣ ଜାଣିଛନ୍ତି ଆପଣ? ମାନେ ଡେଲି ୟୁଜ୍ ଡ୍ରେସ୍ ବି ରଖିପାରିବେ, ଭଲ ଭଲ ଡ୍ରେସ୍ ବି ରଖିପାରିବେ। ମୋର ୟା ପୂର୍ବରୁ ବି ତିନିଟା ପ୍ୟାକେଟ୍ସ ମଗେଇଥିଲି, ରଖିଛି ମୋର ସବୁ। ମାନେ ଡ୍ରେସ୍ ସାଇଜ୍ ହେଇକି ରହିବ, ଶାଢ଼ୀ ବି ସାଇଜ୍ ହେଇକି ରହିବ। ତ ଏଇପରିକା ପ୍ୟାକେଟ୍ସ ଗୁଡ଼ାକ ସବୁ ମୁଁ ମଗାଏ। ଆଉ ଫାଷ୍ଟ ଥର ମଗେଇଥିଲି, ଏଇଟା ଅଛି ନେକ୍ସଟ ଟାଇମ୍ ମଗେଇଛି। ଛଅଟା ପ୍ୟାକେଟ୍ସ ଆସିଛି ଆଉ ବହୁତ ଭଲ ପ୍ରାଇସ୍ରେ ମୋତେ ଛଅଟା ପ୍ୟାକେଟ୍ସ ମିଳିଛି। ଆଉ ଦେଖନ୍ତୁ, ଏଇଠି ହେଉଛି ଚେନ୍ ସିଷ୍ଟମ୍ ଅଛି, ଚେନ୍ ସିଷ୍ଟମ୍ ଅଛି। ଆଉ ଏଇଟା ମୁଁ ସବୁ ଜିନିଷପତ୍ର ସବୁ ରଖି ସାରିଲା ପରେ ଡ୍ରେସ୍ ଫ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ଆଉ କାଲି ବର୍ଷାରେ ଭିଜିକି, ଗୁଣ୍ଡିଚା ଖାଇକି ଯାଇକି ବର୍ଷାରେ ଭିଜିକି ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଭଲ କ୍ୱାଲିଟି ବି କ୍ୱାଲିଟିର ଆସିଛି ଆଉ ବହୁତ ଭଲ ଲାଗୁଛି ପ୍ୟାକେଟ୍ସ ଗୁଡ଼ା। ଦେଖିପାରୁଥିବେ, ପିଙ୍କ କଲର୍ର ମଗେଇଛି। ମୋତେ ପିଙ୍କ ଭଲ ଲାଗେ, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ଟିକେ ଏବେ ତ ଜଷ୍ଟ ମୁଁ ଗାଧେଇକି ଆସିଲି, 11:30 ହେଲାଣି। ଆଉ ଚାଲନ୍ତୁ କ'ଣ ଟିକେ ଖାଇକି ରୋଷେଇବାସ କରିବା, ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଠି ମୋ ବୋଉ ଶାଗ କାଟୁଛି। ଆଉ ଏଇଟା ହେଉଛି କି ଶାଗ?
ବୋଇତାଳୁ ଶାଗ, କାନସିରା ଶାଗ, ବଳଦିଆ ଶାଗ, ଆଳୁ, ବୋଇତାଳୁ, ବାଇଗଣ ପକେଇକିରି ଗୁଣ୍ଡ ଦେଇକି ତାକୁ ଖରଡ଼ା ହେବ। ହେଇଗଲା ଭତଭତିଆ ଶାଗ।
ତ ଏଇ ମୁଁ ଶାଗ ଭାଜିବି, ମୋ ବୋଉ କାଟୁଛି। ତାପରେ ମୁଁ ଆପଣମାନଙ୍କୁ ଶାଗ ଭାଜିଲା ବେଳେ ଦେଖେଇବି, ଠିକ୍ ଅଛି? ବୋଇତାଳୁ ଏ ଚୋପା ଛଡ଼େଇବୁ ନା ଛଡ଼େଇବୁନି?
ବୋଇତାଳୁଟା ଖସି, ବୋଇତାଳୁଟା କ'ଣ ଚୋପା ଛଡ଼େଇବ?
ଓକେ। ଟିକେ ଟିକେ ଖରା ପାଗ ବି ଦେଖାଉଛି। ଦେଖ ଦେଖ, କେମିତି ସରୁ ସରୁ କଟା ଯାଉଛି। ବାহ, କେତେ ସ୍ପିଡ଼ରେ କାଟି ଦଉଛି ରେ, କାଟି ହେଇଯିବ ଲୋ ହାତ। ଏ ବାବାରେ, ତୁ ଆଉ ବେଶୀ ହଅନି, କାଟି ହେଇଯିବ।
ଫାଳେ ଅନେକ କାଟୁଛି, କିଛି ଜଣାପଡ଼ିବନି।
ସତର୍କ ରୁହନ୍ତୁ କାଟିବା ବେଳକୁ। ତ ଏବେ ଚାଲନ୍ତୁ ଆମେ କଡ଼େଇରେ ତେଲ ପକେଇବା।
ଓ ମୂଷା ବସ।
ଏବେ ଆମେ ପକାଇବା ରସୁଣ। ତ ତାପରେ ଏବେ ଦେବା ଲଙ୍କା। ଟିକେ ହେଇଗଲା ପରେ ତାପରେ ଆମେ ପକାଇବା। ତ ଦେଖିପାରୁଥିବେ, ଏବେ ରସୁଣ ଲଙ୍କା ହେଇଯାଇଛି। ଆମେ ଏବେ ବୋଇତାଳୁକୁ ଆଉ ବାଇଗଣ ପକାଇବା। ଟିକେ ସମୟ ଚଲେଇବା, ତାପରେ ଶାଗକୁ ପକାଇବା। ତ ଦେଖିପାରୁଥିବେ, ଏଇଠି ଟିକେ ଟିକେ ପାଣି ବାହାରୁଛି। ତ ଏମିତି ପାଣି ବାହାରିବ ଟିକେ, ଗୋଟେ ମିନିଟ୍ କେତେ ୟାକୁ ଆପଣମାନେ ଚଲେଇଦେବେ। ତାପରେ ୟାକୁ ଆମେ ୟା ଉପରେ ବି ଆମେ ଶାଗ ପକାଇଦେବା। ଠିକ୍ ଅଛି, ଦେଖିପାରୁଥିବେ ଶାଗ। ତ ଦେଖିପାରୁଥିବେ, ଏବେ ଶାଗ ପକାଇ ଦେଇଛି। ଆଉ ୟାକୁ ଭଲସେ ଚଲେଇକି ଗୋଟେ ମିନିଟ୍ କେତେ ଆପଣମାନେ ଟିକେ ଘୋଡ଼େଇ ଦେବେ। ତାପରେ ଆଉ ଥରେ ଘୋଡ଼ଣୀ କାଢ଼ିକି ଚଲେଇକି ମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ତାପରେ ପୁରା ଭଲସେ ଘୋଡ଼େଇ ଘୋଡ଼େଇ ପୁରା ତାକୁ ମାନେ ଇଏ କରିବେ। ତ ମୁଁ ଦେଖାଉଛି ଆଗକୁ। ବେଶୀ ଦେବାନି, ଲିମିଟ୍ରେ ଦେବେ, କାରଣ ଶାଗଟା ବହୁତ କମ୍ ହେଇଯାଏ। ଏତିକି ହିଁ ଦେଇଥାଏ। ଯଦି ଲୁଣିଆ ହେଇଯିବ ତ, କାରଣ ବହୁତ କମ୍ ଶାଗଟା ବେଶୀ ଦେଖାଯାଏ, ବଟ୍ କମ୍ ହେଇଯାଏ ହେଇଗଲା ପରେ। ତ ହେଲା ତାକୁ ଚଲେଇକି ପୁଣି ଛାଡ଼ିଦେବା 2 ମିନିଟ୍, କାରଣ ଏମିତିରେ ତ ପାଣି ବାହାରିବ ନା। ତ ଦେଖିପାରୁଥିବେ, ଏମିତି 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 କରିଦେବେ, ପୁରା ମିକ୍ସ ହେଇଯିବ। ଶାଗ, ବାଇଗଣ, ବୋଇତାଳୁ ପୁରା ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୋର ପଖାଳ ଭାତରେ ଆଉ ଶାଗ ଭଜା, ପିଆଜ ରେଡ଼ି। ତ ଏବେ ଭାଇ ପାଇଁ ଭାତ ବାଢ଼ିଛି, ଆଉ ତାକୁ ଦେଇଦେବା। ଠିକ୍ ଅଛି, ଦେଖିପାରୁଥିବେ ଶାଗଟା କେତେ ଅସମ୍ ହେଇଛି ଆଉ ବହୁତ ଟେଷ୍ଟି ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନଡ଼ିଆ ଆଉ କଦଳୀ, ଆଉ ଏଠି ଅଛି ମିଠା ଭୋଗ। ୱାଓ! ତ ଆମ ମନ୍ଦିରରେ ଭୋଗ ହେଇଥିଲା। ତ ଭାଇ ଏବେ ଭୋଗ କରିକି ମନ୍ଦିରରୁ, ଆମ ନିଜ ମନ୍ଦିରରେ ଭୋଗ ହେଇଥିଲା, ସଂକ୍ରାନ୍ତି ଆଜି ଯେହେତୁ ସେଥିପାଇଁ ଅଣା ହେଇଛି। ଆଉ ସମସ୍ତେ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଏଠି ଟ୍ୱିଙ୍କଲ୍ ଆସିଯାଇଛି ତା ଅଫିସରୁ, ଆଉ ଆମେ ଏଠି ଖାଉଛୁ ଏବେ। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ବନେଇଛି। ହେଉଛି ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା, ଶାଗ, ବାଇଗଣ ଭଜା ଆଉ ଟମାଟୋ ପୁରା ପୋଡ଼ିକି ଆଜି ଚକଟା ହେଉଛି, ଆଉ ପଖାଳ ମିକ୍ସଚର୍ ବି ଅଛି। ଆଉ ଚାଲନ୍ତୁ ଖାଇଦେବା ଟିକେ ଟିକେ। କେମିତି ସେ ଆଗେ ଖାଇଦେଇକି ଚକଟି ଦେଇକି ଖାଇଦେଉଛି ଆଗେ। ଆଉ
ରାଗ ହେଇଛି ନାନୀ।
ରାଗ ହେଇଛି ପୁରା, ରସୁଣ, ଲଙ୍କା, ପିଆଜ, ସୋରିଷ ତେଲ। କି ଲାଗୁଛି ତାରେ?
ମୁଁ ଖାଇକି କହୁଛି ହେଲା, ପୁରା ରାଗ। ସବୁ ଜିନିଷ ବହୁତ ଟେଷ୍ଟି ହେଇଛି। ଲିପ୍ ଦିଦି ବନେଇଛି।
ବୋଧେ। Good evening friends.
ଦେଖନ୍ତୁ ମୁଁ କେମିତି ହେଇଯାଇଛି।
ତ ଏବେ ଆସିକି ହେଇଗଲାଣି 6ଟା।
ଦେ।
ଆଉ ଦିନ ସାରା ଏପଟ ସେପଟ ହେଇକି ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ହଉ ହଉ, ପାଟି କରନି, ଚାଲ। ତ ଏବେ ଆମେ ଟିକେ ଯାଉଛୁ, ଟିକେ ଚାଲନ୍ତୁ ଯିବା ଉପରକୁ, ବୁଲିକି ଆସିବା ଛାତ ଉପରକୁ ଟିକେ, କେମିତି କ'ଣ ସବୁ ଅଛି ଦେଖିକି ଆସିବା। ଚାଲନ୍ତୁ, ମୁଁ ଏମାନଙ୍କୁ ଦେଖାଉଛି କ'ଣ ହଉଛନ୍ତି ଗୁନୁ ଆଉ ପିହୁ। କେମିତି କେମିତି କଲ?
ମୋ ଦେଖ, ମୋ ରୁମ୍ କେମିତି ହେଇଛି।
ୱାଓ, ଏ ଉପର ଘର ଟିକେ ଟିକେ କମ୍ପ୍ଲିଟ୍ ହେଇଗଲାଣି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ କେମିତି ହେଇଛି କହିବେ। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ହେଇଲାଣି ନେ, ହେଇ ହେଇ ଆସୁଛି। ତ ଏଇଟା ହେଉଛି ଭାଇ ଭାଉଜଙ୍କ ରୁମ୍, ମାନେ ବଡ଼ ଭାଇ ଭାଉଜଙ୍କର। ତ ଚାଲନ୍ତୁ ଯିବା ଆଉ ଗୋଟେ ରୁମକୁ ଦେଖି, ପିହୁର ରୁମ୍ ଦେଖିବା ଚାଲନ୍ତୁ। ପିହୁ, ଚାଲ, ତୁମ ରୁମକୁ ଦେଖେଇବ, ରୁମ୍ ଦେଖେଇବ। କେତେ ଖୁସି ଯାହା ହଉଛି କୁହନ୍ତୁ। ଏଇଟା ହେଲା ପିହୁର ରୁମ୍, ଦେଖନ୍ତୁ ସମସ୍ତେ।
ଏଇଠି ମୁଁ ତମମାନଙ୍କ ପାଇଁ ସରପ୍ରାଇଜ ରଖିଛି।
କୋଉଠି?
ଏଇଠି।
ହଉ, କ'ଣ ସରପ୍ରାଇଜ ରଖୁଛ ଦେଖାଅ।
ଆସ।
ହଁ, ଦେଖାଅ।
ଆସ ନା।
ଓ ଆଚ୍ଛା, ଦେଖାଅ।
ଖାଲି ନା ଚକୋଲେଟ?
ଚକୋଲେଟ।
ନୋ, ଖାଲି।
ଏଇ ଖାଲିଟା ସରପ୍ରାଇଜ ଓ।
ତମେ ଖାଲି ରହି କହିଥାନ୍ତା ନା, ତମେ ଜିତି।
ଦେଖନ୍ତୁ, ଏଇଟା ପିହୁର ବେଡ୍।
ବେଡଟା। ତମେ କିନ୍ତୁ ମୋ ରୁମରେ ଶୋଇଥିଲ।
କିନ୍ତୁ ଏପର୍ଯ୍ୟନ୍ତ କିଛି ତ କ'ଣ ହେଲା, ମୁଁ ଓପନିଂ କରିଛି। ତ ଚାଲନ୍ତୁ ଯିବା, ଉପରକୁ ଯିବା, ଚାଲ।
ପୁରା।
ଏ ପଡ଼ିବ ଦେଖି। ହେଲେ ଗୁନୁ, ଗୁନୁ, ଏପଟେ ଆସ।
ଏପଟେ।
ଏଣ୍ଟର।
ଏଇଠି ହାତ ହେଇଛି। Wow, beautiful.
କ'ଣ ଆଉ ଦେଖେଇବି ଆମ ଘରର ଜିନିଷ, ଘରର ମାହୋଲ। ଏଇଠିକି ଆସିଲେ ଯେଉଁ ଶାନ୍ତି ଲାଗେ କୁହନ୍ତୁନି, ବହୁତ ହି ଶାନ୍ତି ଲାଗେ। ଝିପି ଝିପି ବର୍ଷା ବି ପକଉଛି। ଆଉ ଏଇଟା ଦେଖନ୍ତୁ ଆମ ଘର ଚାରିକରର ଭିଉ। ତ ଦେଖନ୍ତୁ, ଏଇଟା ହେଲା ଆମ ଘର ଚାରିକରର ଭିଉ। ଆଉ ଏଠି ବି ଉପରେ ଦୁଇଟା ରୁମ୍ ଅଛି। ଏଇଟା ଏମିତି କ'ଣ କିଛି ନାହିଁ ଜିନିଷ, ଖାଲି ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଠି ବି ଲାଟ୍ରିନ୍ ବାଥରୁମ୍ ବେସିନ୍ ଲାଗିଛି। ଆଉ ଏଇଠି ଦେଖିପାରୁଥିବେ ବାଲକୋନି। ଏଇଠିକି ଆସିଲେ ବହୁତ ହି ଶାନ୍ତି ଲାଗେ, କ'ଣ ପାଇଁ ମୁଁ ଜାଣିନି। ଏଇଟା ହେଲା ଗୁନୁର ଘର।
ଏଇଟା।
ହଉ, ଉପରକୁ ଯିବା କି ଯିବାନି?
ହଁ, ଚାଲ ନା।
ହଉ, ଏ ଦେଖିକି ଚାଲ।
ଦେଖିକି ନା।
ଚାଲନ୍ତୁ ଯିବା ଏଇ ଉପରକୁ। ଉପରକୁ ଯାଇକି ମୁଁ ପୁରା ଟୋଟାଲ ଭିଉ ଦେଖେଇଛି। ଦେଖିକି ଯିବରେ।
ଦେଖିବା। ମତେ ଟିକେ ଟିକେ ଡର ଲାଗୁଛି। ମତେ ଡର ଲାଗୁନି। ଟିକେ ଟିକେ ଡର ଲାଗୁଛି। ମତେ ତ ବିଲକୁଲ ବି ଡର ଲାଗୁନି।
ଦେଖନ୍ତୁ, ଏଇଠି ହେଲା ଆମ ଘର ତଳ। ଏଇଟା ଦେଖନ୍ତୁ ଆମର ଘର ତଳର ଭିଉ। ଏଇଟା ହେଲା ଛାତ ଉପରକୁ ଆମେ ଆସିଲୁ ଏବେ। ଦେଖନ୍ତୁ, ଆଉ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭିଉ। ଇଭିନିଂର ପୁରା ସୁନ୍ଦର ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ସେଠିକି ଚାଲନ୍ତୁ ଯିବା। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ତ ଏଇସବୁ ଜିନିଷ ଦେଖେଇବି, ଡେଲି ଡେଲି ବ୍ଲଗ୍ ବନେଇବି ଯଦି, କ'ଣ ଆଉ ଆଣିବି? ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଆଉ ବଢ଼ିଆ ଲାଗେ। ଆଉ ମରିଗଲ, କଟିଗଲା, ପକ୍କା କଟିଗଲା।
କଟିଗଲା, ଦେଖ ତ।
ଦେଖନ୍ତୁ, ମୋ ଆଙ୍ଗୁଳି କଟିଗଲା।
ଦେଖି।
ଆପଣମାନଙ୍କ ଚକ୍କରରେ ଦେଖନ୍ତୁ।
କିଛି ନାହିଁ, ତମେ ଦେଖି ଚାଲୁନ କଣ ପାଇଁ?
ବହୁତ ସାରା ବ୍ଲଡ ବି ବାହାରୁଛି, ଦେଖନ୍ତୁ।
ବହୁତ ସାରା ବ୍ଲଡ ବାହାରିଲା। ଦେଖିକି ଚାଲୁନି କଣ ପାଇଁ?
ଦେଖନ୍ତୁ, ଆପଣମାନଙ୍କ ଚକ୍କରରେ ମୋ ବ୍ଲଡ ବାହାରିଲା। ହଉ ଦିଅନ୍ତୁ, କ'ଣ କରିବା, ଯେହେତୁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, ମାନେ କେଉଁଠି କାଟିଏ ବି ପଡ଼ିବି। ଆଉ ଏଇଟା ଦେଖନ୍ତୁ କୁନି ଦିଦିଙ୍କ ଘର। ଆଉ ବର୍ଷା ଜୋର ପକେଇଲାଣି, ଛୁଆମାନଙ୍କୁ ବି ନେଇକି ଆସିଛି ଉପରକୁ। ତାର ତଳକୁ ଯିବା। ମୋତେ ତ ଏଇଠି ଦେଖନ୍ତୁ ରକ୍ତ ବାହାରିଲାଣି। ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ। ତଳକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ମାମା।
ଦେଖି ପୁରା ଡରି ଯାଉଛି, ଓହ୍ଲେଇଲା ମୁଁ ଡରେ ଖାଲି।
ଏଠି ଦେଖନ୍ତୁ, ବହୁତ ଉପରେ ଆମେ ଆସିଛୁ। ଛୁଆ ଗୁଡ଼ାକ ସତରେ ମୋର ବହୁତ ସାରା ବ୍ଲଡ଼ ବାହାରିଲା, ଦେଖନ୍ତୁ।
ଏଇ, ତମେ ଆସୁନ।
ହଁ ମାମା।
ଆସି ସାରିଲୁଣି ଅଧା ବାଟ।
କାରଣ ଯଦି ଏଠି ଗୋଡ଼ ଖସିଯିବ ନା ସତରେ।
ସେଇଠି ଅଛ, ଆସ।
ରୁହ।
ତୋ ପାଇଁ ଗୋଟେ ସରପ୍ରାଇଜ। ତୋର ଏଇଟା ହଉଛି ସରପ୍ରାଇଜ। ଦେଖିଲ?
ତ ଦେଖିପାରୁଥିବେ କେତେ ଜୋର ବ୍ଲଡ଼ ବାହାରିଛି ଆଉ ପୁରା ଥୋପା ଥୋପା ହେଇକି ପଡ଼ୁଛି। ବାପୁନର ଜୋତା ପିନ୍ଧିଦେଇଛି ମୁଁ, ଆଉ କ'ଣ କରିବି? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ବ୍ଲଡ଼ ବାହାରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ଜୋର ବ୍ଲଡ଼ ବାହାରୁଛି। କ'ଣ କରିବି? ଆପଣମାନେ ତ ସମସ୍ତେ କହୁଛନ୍ତି କି ଡେଲି ବ୍ଲଗ୍ କର, ଡେଲି ଭିଡ଼ିଓ ଆଣ। ଆଉ ଆମ ଘରର ଆଉ କ'ଣ ଦେଖେଇବି କୁହନ୍ତୁ ତ? ଏଇ ତ ଛୁଆମାନେ, ଆଉ ଆମେ କ'ଣ କରୁଛୁ କ'ଣ ନାହିଁ ସେୟା ଦେଖିବି। ଏଇଠି ବି ଉପରେ ଗୋଟେ ଆଲଣା ଅଛି ବୋଲି ଦେଖନ୍ତୁ। ପିହୁ, ମୋ ଗୋଡ଼ ପୋଡ଼ିଲାଣି, ଚାଲ ଯିବା ତଳକୁ। ଆଉ ମୋତେ ବି ମାନେ ଗୋଡ଼ଟା ବହୁତ ଜୋର ମାନେ ବ୍ଲଡ଼ ବାହାରୁଛି ନା, ମୁଁ ତଳକୁ ଯାଇକି ମେଡ଼ିସିନ୍ସ ଲଗେଇଦିଏ। ପିହୁ ଆଉ ଗୁନୁ ଆସ, ପିହୁ ଗୁନୁ ଆସ, ବହୁତ ଜୋର ଗୋଡ଼ ପୋଡ଼ିଲାଣି ମାମା, ଜଲ୍ଦି ଆସ। ପିହୁ, ବହୁତ ଜୋର ବଡ଼ଟେ କଟିଯାଇଛି ସତ। ଚାଲ ତଳକୁ ଯିବା ଆପଣଙ୍କ ଚକରେ। ଆଉ କ'ଣ ଦେଖେଇବି? ଇଭିନିଂର ଟାଇମ୍ ହେଲା ଏଇଆ। ଆମେ ଏମିତି ଉପରକୁ ଯାଉ, ଟିକେ ବୁଲାବୁଲି କରୁ ଆଉ ଏପଟ ସେପଟ ହେଇକି ହିଁ ଆମର ଦିନ ପଳାଏ। ଆଉ କ'ଣ କହିବି? ସମସ୍ତେ ଆମ ଗୁଞ୍ଚା ଭାଇର, ଗୁଞ୍ଚା ଘାଗିର ବ୍ଲଗ୍ରେ ସମସ୍ତେ କମେଣ୍ଟ ଦେଇଛନ୍ତି ଆଉ ବହୁତ ଖୁସି ଲାଗିଲା। Thank you so much. ଆଉ ପ୍ରଭା ଲେଖିଛନ୍ତି କି ବର୍ଷା ଦିନରେ ବୁଲି, ପ୍ରଭା ନା କିଏ ଯାହା ହଉ ଲେଖିଛନ୍ତି, ବର୍ଷା ଦିନରେ ବୁଲିବା ଯେଉଁ ମଜା। ସତରେ ବର୍ଷା ଦିନରେ ବୁଲିବା ଯେଉଁ ମଜା ଆଉ କେଉଁଠି ନାହିଁ। ତ
ଆସ ଟିକେ, ମାମାଙ୍କୁ ଖଣ୍ଡିଆଟା ଦେଖେଇଦବ।
ହଁ, ମୁଁ ଦେଖାଉଛି ମାମାଙ୍କୁ ଖଣ୍ଡିଆଟା। ମୋତେ ସତରେ
ମାମା, ଆସ ଦେଖିବ, ଗୋଡ଼ ପାଦରେ ଦେଖି ଖଣ୍ଡିଆ ହେଇଯାଇଛି।
ଦେଖ।
ସେଇଠି ରୋଡରେ ନା କୁଟି ହେଲା ତ, ତାପରେ ତା ଖଣ୍ଡିଆ ହେଇଗଲା।
ବହୁତ ଜୋର ଖଣ୍ଡିଆ ହେଇଯାଇଛି।
ବସୁନା, ଏ ଧୋଇକି ସଫା କରିବ।
ଆ!
ଆରେ ହୋ, ଏଟା ବି ଖଣ୍ଡିଆ ଦେଖି।
ଆ!
କିଛି ନାହିଁ।
ପିହୁ କାଟୁଛି ଲୋ ମାମା।
ରଖିଦେଇଛି।
ବ୍ଲଡ ବାହାରୁଛି।
ଦେଖିକି ଚାଲୁନ ବୋଲି ଆଉ।
ସେଇଆ, ଦେଖିକି ମୁଁ ଚାଲୁନି ବୋଲି। ଆহ!
ଖଣ୍ଡିଆ ହେଇଯାଇଛି ପୁରା। ଏ।
ଆହ! ପିହୁ।
ମୁଁ କଣ କରିବି?
କେତେ କେତେ ବ୍ଲଡ ବାହାରିଲା ଦେଖିବା।
ମେଞ୍ଚେ ଗୋଟେ ଦେଖୁନା।
କାଇଁ?
ଏଇଟା ଦେଖୁନା, ମେଞ୍ଚେ ବ୍ଲଡ ବାହାରିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ଆମର ବେଦୀଟା, ଯେଉଁ କୁନ୍ଦିଦି ଯେଉଁ ବାହା ହେଇଥିଲେ, କୁନ୍ଦିଦି ଆଉ ଜିଜୁ, ଏଇଟା ହେଲା ସେଇ ବେଦୀଟା। କିନ୍ତୁ ଆଉ ଏଇଟା ହେଉଛି ଦେଖନ୍ତୁ, ଧାନ ଗଛ ନା କ'ଣ ଉଠିଯାଇଛି, ସବୁ ଗଛପତ୍ର ଟିକେ ଟିକେ ଉଠିଯାଇଛି। ଆଉ ଜିଜୁ କମେଣ୍ଟ କରିକି କହିବ, ଧାନ ଗଛରୁ ଯେଉଁ ଚାଉଳ ବାହାରିବ, ଧାନ ବାହାରିବ, ତାପରେ ଚାଉଳ ବାହାରିବ, ତାପରେ ମୁଁ ଆପଣଙ୍କୁ କ'ଣ କରିକି ଦେବି? ମାନେ କ୍ଷୀରି କରିକି ଦେବି ନା ଅରୁଆ ଚାଉଳ କରିକି ଦେବି ନା ଉଷୁନା ଚାଉଳ, ସେ ଯାହା ବି ହଉ। ତ ଦେଖିପାରୁଥିବେ ଏଇଟା ଆମର ବେଦୀଟା ଅଛି, ଭାଙ୍ଗନ୍ତିନି, ସେଇଟା ଆପେ ଆପେ ଭାଙ୍ଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସନ୍ଧ୍ୟା ଆସିକି ଇଭିନିଂ ହେଇଗଲାଣି, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଆପଣମାନଙ୍କୁ ଆଜି ଯାହା ସବୁ ସକାଳୁ ଷ୍ଟାର୍ଟିଂରୁ ପୁରା ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେଇଲି। ଆଉ ରାତିରେ ଚାହୁଁନି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ବୋଧେ ଭଲ ଲାଗିବନି, ମୁଁ ଯେତିକି ଭାବୁଛି, କାରଣ କିଛି ବି ଭଲ ମାନେ ବ୍ଲଗ୍ରେ କଣ୍ଟେଣ୍ଟ ନାହିଁ କିଛି ବି। ଯଦି ଆପଣମାନଙ୍କୁ ଭଲ ଲାଗିଥାଇପାରେ, ମୁଁ ତ କହିପାରିବିନି। ଆଉ ଯଦି ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିକି ମୁଁ ହେବ ଯଦି ମୁଁ ଆଜି ରାତି ହିଁ ଭିଡ଼ିଓଟା ଅପଲୋଡ଼ କରିଦେବି, କାଲି ସକାଳୁ ସକାଳୁ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ତାହେଲେ ଭଲ ଲାଗୁ ନ ଲାଗୁ ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ସପୋର୍ଟଟା ମିଳିଲେ ସିନା, ଭଲ ଲାଗିଲେ ସିନା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଭଲ ଲାଗିବ, ମୋତେ ବି ଇଣ୍ଟରେଷ୍ଟ ହେବ ଭିଡ଼ିଓ ଦେବା ପାଇଁ। ତ ଘରେ ଯେହେତୁ ରହୁଛି, ଘରେ ବି ଆଉ କ'ଣ ମୁଁ ଭିଡ଼ିଓଟା ଦେବି, କ'ଣ ଆଉ ବନେଇବି? ସେଇ ଛୁଆ ପିହୁକୁ ଟିକେ ଆଣିବି କି ରୋଷେଇ ଟିକେ କରିବି କି କ'ଣ କେମିତି କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ସେତିକି ଦେଖନ୍ତୁ, ଆଉ କ'ଣ ଦେଖେଇବି? ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ଏଠି ଏଣ୍ଡ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଦେଖିବା ହେଇଗଲାଣି, ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।